ହେଲା, ତମର ମେଲ୍ ଆସିଲା?
ନା, ଏପର୍ଯ୍ୟନ୍ତ ବି କିଛି ମେଲ୍ ଆସିନି।
ଛାଡ଼ ସେସବୁ କଥା, ତମେ ତମ ମେଲ୍ ଚେକ୍ କରିନିଅ।
ହଁ।
ହେ ଭଗବାନ, ମତେ ହେଲ୍ପ କର ପ୍ଲିଜ। ଏମିତି କିଛି ମ୍ୟାଜିକ୍ କର ଯେମିତି ଆରାଧ୍ୟାଙ୍କ ପାଖକୁ ସେ କଲେଜରୁ ମେଲ୍ ହିଁ ଆସିନଥିବ। ଏଠି ସିଚୁଏସନ ଏମିତି ଅଛି ଯେ ମୁଁ ଆରାଧ୍ୟାଙ୍କୁ ଆଡମିସନ ନେବା ପାଇଁ ମନା ବି କରିପାରିବିନି କି ରିଷଭ ଭାଇଙ୍କୁ କହିପାରିବିନି ଯେ ଆରାଧ୍ୟାଙ୍କୁ ପଢ଼ିବା ପାଇଁ ଆଲାଉ କର। ପ୍ଲିଜ ଭଗବାନ, ବଞ୍ଚେଇ ଦିଅ ମତେ ପ୍ଲିଜ।
ଶିବାଂଶ କଲେଜରେ କେବେ ବି ଏତେ ଇନୋସେଣ୍ଟ ଜଣା ପଡୁନଥିଲେ, ହେଲେ ଏବେ ମୋ ମେଲ୍ ଆସିବ ବୋଲି ସେ ପ୍ରାର୍ଥନା କରୁଛନ୍ତି।
ରୋହିଣୀ, କଣ ଆସିଛି ଏଇଟା?
ମମି, ଏଇଟା ଆରାଧ୍ୟାଙ୍କ ପାଇଁ ଲେଟର ଆସିଛି।
ଲେଟର?
ଚିଠି।
ହଉ, ସେଇଟା ଖୋଲ, କଣ ଲେଖା ହେଇଛି ପଢିଲୁ?
ମମି, ଏମିତି କାହାର ଚିଠି ପଢିବା ଠିକ ହବନି।
କଣ କହିଲୁ? ତୁ ମତେ ଶିଖେଇବୁ କୋଉଟା ଠିକ କୋଉଟା ଭୁଲ? ହଁ, ତତେ କହିଲି ନା ପଢ ବୋଲି, ଜଲ୍ଦି ପଢ।
ଏଇଟା ଆରାଧ୍ୟାଙ୍କ କଲେଜରୁ ଆଡମିସନ ପ୍ରୋସେସର ଡିଟେଲ୍ସ ଆସିଛି।
କଣ, ଆରାଧ୍ୟା ପାଠ ପଢିବ? ତା ପା ବାହାଘର ସରିଲାଣି। ହଁ, ପାଠ ପଢିକି ଲେଉଟେଇବ ଆଉ।
କଣ ହେଲା, ତମର ମେଲ୍ ଆସିଲା?
ନା, ଏପର୍ଯ୍ୟନ୍ତ ବି କିଛି ମେଲ୍ ଆସିନି।
Thank you ଭଗବାନ, thank you.
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।